Good evening ପିଲାମାନେ। Good evening to all the Avetians. ଓଡ଼ିଶାର ଯେତେ ଛାତ୍ର ଅଛନ୍ତି ଯେଉଁମାନେ ଆଭେତି ଲର୍ଣ୍ଣିଂରେ ସବୁ ପାଠ ପଢ଼ୁଛନ୍ତି, ସମସ୍ତଙ୍କୁ very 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 good evening. Okay ପିଲାମାନେ, ଆଜି ବି ଗୋଟେ ଇଣ୍ଟରେଷ୍ଟିଂ ସେସନ୍ ଅଛି। ତ ପିଲାମାନେ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଆଜି ଗୋଟେ ସୁନ୍ଦର ଏପିସୋଡ ଆଭେତି କ୍ରିକେଟ ମ୍ୟାଥ୍ ସିରିଜର। ତମମାନଙ୍କର ଭଲ ପାଇବା ଦେଖିକି ଆମେ ଏଭ୍ରି ଯେଉଁ ମ୍ୟାଥ୍ କ୍ଲାସ୍କୁ ଆମେ ଆଣିବୁ, ଆମେ ସବୁବେଳେ ଚେଷ୍ଟା କରିବୁ, ବେସିକାଲି ମୁଁ ଚେଷ୍ଟା କରିବି ଏଇ କ୍ଲାସ୍ଟାକୁ କେମିତି ସୁପର ଏକ୍ସାଇଟିଂ କରିବା ପାଇଁ। ଏଇ ଯେଉଁ 20 ମିନିଟ୍ ତମେ ଆଜି ଟାଇମ୍ ଦେବ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ ପାଠ ପଢ଼ିବ, that will be very very memorable. ଆଉ ଏଭ୍ରିଥିଙ୍ଗ ତମମାନଙ୍କୁ ମନେ ରହିବ ଆଉ ତମମାନେ କେମିତି ଭଲସେ ବୁଝିବ, that is our objective. Okay, ସେଇଟା ହେଉଛି ମୋର ଲକ୍ଷ୍ୟ କି ତମମାନଙ୍କୁ ମ୍ୟାଥଟାକୁ କେତେ ସିମ୍ପଲର ୱେରେ ତମମାନଙ୍କ ମୁଣ୍ଡରେ ସେଟାକୁ ଷ୍ଟୋର କରାଯିବ, that is very important. Is it clear? Okay, ତ ପିଲାମାନେ ସେମ୍ ଜିନିଷ। ତ ଗୋଟେ ଜିନିଷ ପିଲାମାନେ ମୁଁ ତମକୁ ପଚାରିବାକୁ ଭୁଲି ଯାଇଛି, ତମମାନଙ୍କୁ କେତେ ଜଣଙ୍କୁ ଏ ଯେଉଁ ମାନେ ତମମାନେ ସବୁ ଆମର ଆଭେତି କ୍ରିକେଟ ଟିମ୍ର ବର୍ତ୍ତମାନ ସବୁ ମାନେ ପ୍ଲେୟାର ହେଇଗଲେଣି, ରାଇଟ୍? ତ କୋଉମାନଙ୍କୁ ସବୁ କ୍ରିକେଟ ଖେଳ ଭଲ ଲାଗେ? How many of you like cricket match? ତ ପିଲାମାନେ ଆଜି ବି ସେମ୍ ଜିନିଷ। ତ ଆଭେତି କ୍ରିକେଟ ମାନେ ଭାବ କି ଏଇଟା ହେଉଛି ଆଭେତିର କ୍ରିକେଟ ଟିମ୍ ଆଉ and every one of you is a player. Okay, ତମମାନେ ସମସ୍ତେ ହେଉଛ ଗୋଟେ ଗୋଟେ ୱାଣ୍ଡରଫୁଲ୍ ପ୍ଲେୟାର, ବ୍ୟୁଟିଫୁଲ୍ ପ୍ଲେୟାର। ସମସ୍ତେ ଯେଉଁ ଆଭେତିଆନ ଅଛ, ମାନେ I know କି ତମେ every day you are trying your best, that is very very important. Okay, class 10ରେ ପାଠ ପଢ଼ୁଛ, ରାତି 9ଟା ହେଲାଣି, ତମେ ଦିନ ଯାକ ଅଲଗା କାମ ଥିବ, ଫିର୍ ବି you are here. ତମେ ଏଇଠି ଆସିକି ଅଛ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ, that means you have aspiration କି you have to do something different. Okay, ତମ ସାଙ୍ଗମାନେ ଖାଇକି ଶୋଇପଡ଼ିବେଣି କି ଟିଭି ଦେଖୁଥିବ, ଫିର୍ ବି ତମମାନେ ଯେଉଁ ଏଇଠି ବସିଛ, that is the positive energy, that is called positiveness, right? Anyway, ତ ପିଲାମାନେ ଆଜିର ସେମ୍ ଜିନିଷ। ତ ସମସ୍ତେ ମୋତେ ଲାଗୁଛି କି ମାନେ ଏଭ୍ରି ମାନେ ମୋଷ୍ଟ ଅଫ୍ the ପିଲାଙ୍କୁ ଭଲ ଲାଗେ କି ସାର୍ କ୍ରିକେଟ ଖେଳ ଭଲ ଲାଗେ, ରାଇଟ୍? ୱଣ୍ଡରଫୁଲ୍, ଫାଣ୍ଟାଷ୍ଟିକ୍। ଓକେ, ତ ପିଲାମାନେ ସେଇଥିପାଇଁ ଯେଉଁ ଆଭେତିର cricket match series, I hope କି ତମମାନେ ସମସ୍ତେ ଆଭେତିର କ୍ରିକେଟ ଟିମ୍ର ପ୍ଲେୟାର ହେଇଯିବନି, ରାଇଟ୍? ତ ତମେ ସମସ୍ତେ ଆଭେତି କ୍ରିକେଟ ଟିମ୍ ମେମ୍ବର, ମାନେ କ୍ରିକେଟ ଟିମ୍ର ମେମ୍ବର କି ନାହିଁ? ଯଦି ୟେସ୍, ଯଦି ଟିମ୍ ମାନେ ପ୍ଲେୟାର ଅଛ ଆଭେତି କ୍ରିକେଟ ଟିମ୍ର, ସାର୍ ଟାଇପ୍ କି "I am the player of Aveti cricket team." Okay, ଯଦି ୟେସ୍ ଦେନ୍ ଅଛ ତାହେଲେ type yes in the chat box. I am just right, I am the player. Okay, I am the one of the player of Aveti's cricket team. It is not ପିଲାମାନେ ଆମେ କ୍ରିକେଟ କିଛି, I don't know, maybe pandemic ସରିଲା ପରେ ମୁଁ ତମ ସହିତ ଯାଇକି କେବେ କ୍ରିକେଟ ଖେଳିବା ତମ ସ୍କୁଲରେ କୋଉଠି ଗୋଟେ। ବଟ୍ ଏନିୱେ, ବଟ୍ ଏଠି ଯେଉଁ ଭର୍ଚୁଆଲି କ୍ରିକେଟ ଆମେ ଖେଳୁଛେ, ତା ମୁଁ ଆଶା କରୁଛି ତମେ ସମସ୍ତେ ଗୋଟେ ଗୋଟେ ବର୍ତ୍ତମାନ ଆମର ଫ୍ୟାନ୍ ମାନେ ଯେଉଁ କ୍ରିକେଟ ଟିମ୍ର ମେମ୍ବର ହେଇଯିବଣି। Anyway, every Avetian is the member of our Aveti cricket team. Okay, ତ ଆଭେତି କ୍ରିକେଟ ଟିମ୍ରେ we will play not cricket, we will play the math. Okay, this is math game, right? Every time I will throw a ball and your job is to bat it. Okay, ତ ପ୍ରତି ଥର ମୁଁ ଗୋଟେ ତମକୁ ବଲ୍ ଦେବି, ଓକେ, ତମ କାମ ହେଉଛି just bat it. Okay, just strike hit, strike କର to make a good fantastic six, right? Okay, ତ ପିଲାମାନେ ଆଜି ମଧ୍ୟ ସେମ୍ ଜିନିଷ, but today will play around 1 2 3 around some balls. Okay, ତ ତିନିଟା କ୍ୱେଶ୍ଚିନ୍ ଆମେ କରିବା, so get ready for that. ତା ପୂର୍ବରୁ ପିଲାମାନେ ତମକୁ ଟିକେ ରିମାଇଣ୍ଡ କରିଦେଉଛି, 2 ମିନିଟ୍ ତମମାନଙ୍କ ନେବି। जो ଆଭେତି ଲର୍ଣ୍ଣିଂ ତମେ ଦେଖିପାରୁଥିବ, the face is happy because he got an opportunity to bloom, reason to rejoice. Yes, that is the power of education. ପିଲାମାନେ ଏ ଯେଉଁ ପାଣ୍ଡେମିକ୍ ସମୟରେ ତମେ ଦେଖୁଥିବ ଯେ ଓ okay, you are allrounder. Okay, I am the player of Aveti cricket team. Prafulla, very good. Okay, wonderful, thank you so much. Okay, anyway ପିଲାମାନେ ତ ଠିକ୍ ଅଛି, ବର୍ତ୍ତମାନ let's start the class. ପିଲାମାନେ ବହୁତ ଆସିଗଲେଣି, ବହୁତ ପୁରା ସୁପର ଏକ୍ସାଇଟେଡ୍ ଅଛନ୍ତି। ପିଲାମାନେ ସମସ୍ତେ ରେଡି ଆଜିର କ୍ରିକେଟ ମ୍ୟାଚ୍ ପାଇଁ? ତ ବର୍ତ୍ତମାନ ସବୁ ଆଭେତିର ପ୍ଲେୟାର ମାନେ ସବୁ ରେଡି ଅଛନ୍ତି, ପୁରା ରେଡି, ମାନେ all are ready to bat, right? ପୁରା super excited. Okay, excellent. Okay, super. ଠିକ୍ ଅଛି ପିଲାମାନେ, don't chat. Anyway, ତ ପିଲାମାନେ ଲାଷ୍ଟ କ୍ଲାସ୍ରେ ଯେଉଁ କ୍ରିକେଟ ମ୍ୟାଥର ଯେଉଁ ଗୋଟେ କୁଇଜ୍ ଥିଲା, ତ ତାର ଆନ୍ସର ମୁଁ ତୁମମାନଙ୍କୁ କହୁଛି, ତମେ ନୋଟ୍ କରିନିଅ। ତ ବେଶୀ ହେବ 7.4 ବା ତମେ 7.4 ପିଲା କିଛି ଲେଖିଥିଲ, ଆଉ ସେଇଟା 7.44 ହେବ, 7.5 ମଧ୍ୟ ହେବ, କାରଣ 7.4.46 ଅଛି, ତାକୁ ଅଧିକା ଡେସିମାଲ ବାହାର କରିଛି ମୁଁ, ତାର ଆପ୍ରୋକ୍ସିମେଟଲି ଭ୍ୟାଲୁ ହେଉଛି 7.5। ଓକେ, ତ 7.4, 7.5 almost right. Okay, ଯେଉଁମାନେ ପିଲାମାନେ ସବୁ ଭୁଲ କରିଥିଲ, ଜଷ୍ଟ ନୋଟ୍ ଇଟ୍ ଡାଉନ୍। ତ ଆକ୍ଚୁଆଲି ଆନ୍ସରଟା କ'ଣ ହେବ ତମେ ଏଟାକୁ ନୋଟ୍ କରିନିଅ। ଓକେ, Next, let's go to the class. ଟିକେ ପିଲାମାନେ ଗୋଟେ ମିନିଟ୍ ରିଭାଇଜ କରେଇବି, then I will strike a ball. Okay, get ready to bat it. Okay, ତ ଏଇ ଯେଉଁ ଉପପାଦ୍ୟ ତିନିଟା, ଉପପାଦ୍ୟ ତିନିର ନୋ ଡେରିଭେସନ୍, ଏଇଥର ପରୀକ୍ଷାରେ ଡେରିଭେସନ୍ ଆସିବନି, so don't worry about it. କିନ୍ତୁ ଏଇ ଯେଉଁ ଉପପାଦ୍ୟ ତିନିର application is very very important. Okay, ଏଇ ବର୍ଷ ସିଲାବସ୍ ରିଡକ୍ସନ୍ ହେଇଛି ପିଲାମାନେ, ପୁରା କଣ୍ଟେଣ୍ଟକୁ ଭଲସେ ଆନାଲିସିସ୍ କରିକି ପଢ଼, କାରଣ ପ୍ରତି କନସେପ୍ଟରୁ ଯେଉଁ କନସେପ୍ଟରୁ କୋଶ୍ଚିନ୍ ଆସୁନଥିଲା ଏଇଥରକ ସେଇ କନସେପ୍ଟରୁ କୋଶ୍ଚିନ୍ ଆସିବ, ହେଲା। Don't ignore anything, ମାନେ କିଛି ବି ଇଗ୍ନୋର କରନି, ସବୁକୁ ପୁରା ଥରଲି ପଢ଼ ତାକୁ, ସୋ that କି you can achieve better. Okay, ତ ସେଇଥିପାଇଁ ଯେଉଁ ଆଭିତି ଲର୍ଣ୍ଣିଂ ଆପ୍ରେ ତୁମେ ଦେଖୁଥିବ ଏନଫ୍ ମ୍ୟାଥ୍ ପ୍ରାକ୍ଟିସ୍ ଅଛି ସବୁ ସବଜେକ୍ଟର। So practice every question, never never miss a single question, practice everything from A to Z. ତ ଏଇ ସଂଜ୍ଞା ଅନୁସାରେ ତମର AD ହେଉଛି BAC ର କୋଣ ସମଦ୍ୱିଖଣ୍ଡକ, AD ଟା ଆସିଲା, ତେଣୁ ଆମର ହେଇଗଲା ସମଦ୍ୱିଖଣ୍ଡ ଯେ କରୁଛି BD by CD equal to AB by AC. Okay, ଏଇଟା ଆମେ ପଢ଼ିଥିଲେ। ତ ଏକ୍ଜାକ୍ଟଲି ଓଲଟା, ଯୋଉଟାକି ଯଦି ଏଟାକୁ ସମଦ୍ୱିଖଣ୍ଡ କରେ, ଯଦି ମାନେ ଗିଭିନ୍ ହେଉଛି BD by CD, that is BD by CD equal to AB by AC, that means ଆମେ କହିପାରିବା ଯେ AD ଟା ହେଉଛି ABC କୋଣର ସମଦ୍ୱିଖଣ୍ଡକ, ରାଇଟ୍? ପିଲାମାନେ ଦୁଇଟା ଜିନିଷ ଜାଣିଲେ ସମସ୍ତେ ଯେ ଏଇ ଯେଉଁ ଥିଓରମର ଆପ୍ଲିକେସନଟା କ'ଣ ବା ତାର ଆକ୍ଚୁଆଲି ଥିଓରମରେ କ'ଣ ଗିଭିନ୍ ଅଛି ଆଉ କ'ଣ ପଚାରିଛି, ରାଇଟ୍? ତ ପିଲାମାନେ get ready for first ball. ତ ସମସ୍ତେ ରେଡି ଫାଷ୍ଟ ବଲ୍ ପାଇଁ? I Hope କି ଥିଓରମ ଦୁଇଟା ତମେ ଭଲସେ ମନେ ରଖିଥିବ ପିଲାମାନେ। ଆରି ଉପରେ ଆମେ କୋଶ୍ଚିନ୍ ଆଜି ପଚାରିବା। ଓକେ, ତ ନମ୍ବର 1 କୋଶ୍ଚିନ୍ ବା ଫାଷ୍ଟ ବଲ୍ ଦେଖିବା। ଫାଷ୍ଟ ବଲ୍ଟା, this is a super speed ball. Okay, ପୁରା space ball. Let get ready for the first ball. Okay, I hope ki all the players are ready, all the Abhitians are ready now. ପିଲାମାନେ don't chat. Chat means you are clean bowled. I have told you many times. Okay, ଯେତେବେଳେ ଆମେ when we will start the match, ଯେତେବେଳେ ଆରମ୍ଭ କରିବା, never chat it. Okay, okay, ଠିକ ଅଛି। Okay ପିଲାମାନେ, let's start the match. Okay. ଠିକ ଅଛି। This is the first question ପିଲାମାନେ। କ୍ୱେଶ୍ଚିନ୍ ହେଉଛି କଣ୍ଡିସନ ଦେଖ, PQ by QR, that is PQ by QR equal to PS by SR, PS by SR. This is the condition. Okay, ଏଇଟା କଣ୍ଡିସନ ହେଲେ ସେ ପଚାରିଛି QPS, that is QPS ଆଙ୍ଗେଲଟା ପିଲାମାନେ କେତେ ହବ। That is ଯୋଉ ଥିଓରମଟା ବର୍ତ୍ତମାନ ପିଲାମାନେ ମୁଁ କହିଲି ତାର ଏକ୍ଜାକ୍ଟ ସେକେଣ୍ଡ ଯୋଉ ଅପୋଜିଟ୍ ଅର୍ଡରଟା, ଯଦି ଏଇଟାକୁ ସମଦିକ, ଯଦି ଏଇଟା ଏଇ କଣ୍ଡିସନ ମାନୁଛି ତାହେଲେ ଆମେ QPS କୋଣ କେମିତି ବାହାର କରିବା, ରାଇଟ୍? ତ ପିଲାମାନେ ତମକୁ ଗୋଟେ ହିଣ୍ଟ ଦେବି ଏଠି। ଓକେ, ଦେଖିବା ଏଇଟା କିଏ 6 ମାରୁଛ। ମୁଁ ତମକୁ ପ୍ରଥମେ କିଛି ହିଣ୍ଟ ଦଉନି, 1 ମିନିଟ୍ ନୋ ହିଣ୍ଟ। ଦେଖିବା 1 ମିନିଟ୍ ଭିତରେ କିଏ ଯିଏ 1 ମିନିଟ୍ ଭିତରେ ରାଇଟ୍ ଆନ୍ସର ଦବ, that means you are going to hit a big, big, big longest six. Only 1 minute, 9:13 now, only 9:14 re I will reveal the answer. ସେଇଥିପାଇଁ ପିଲାମାନେ ଫାଷ୍ଟ ଦୁଇଟା ଥିଓରମ୍ ଯେଉଁ ମୁଁ କହିଲି ତାର ଆପ୍ଲିକେସନଟା ସେ ଗୋଟେ ଥିଓରମ୍, ତାର ଅପୋଜିଟଟା ଥିଲା ଏଇଟା। ବହୁତ ପିଲା 40, 20, 80 ବିଭିନ୍ନ ପ୍ରକାର ଆନ୍ସର ଦଉଛ। It is 14, right? Okay, 14 ହେଇଗଲା। ଓକେ, ଠିକ ଅଛି। ତ ବର୍ତ୍ତମାନ ମୁଁ ତମକୁ ଗୋଟେ ହିଣ୍ଟ ଦେବି ପିଲାମାନେ। ଏଇ ଯେଉଁ କଣ୍ଡିସନ ଦେଖୁଛ ଏତିକି ହେଲେ ଆମେ ଜାଣିଛେ ତାହେଲେ QS ଟା PQR କୋଣର ସମଦ୍ୱିଖଣ୍ଡକ ହବ। That is very clear. ତାହେଲେ ଏଇ କୋଣର ସମଦ୍ୱିଖଣ୍ଡକ ହବ। ତାହେଲେ ସମଦ୍ୱିଖଣ୍ଡ ଅର୍ଥ କ'ଣ? ଯଦି PQ କୋଣକୁ ତମର QS ସମଦ୍ୱିଖଣ୍ଡ କରୁଛି ତାହେଲେ ଏଇ କୋଣର ପରିମାଣ ଯାହା ଏ କୋଣ ପରିମାଣ ସେୟା ହବ କି? Yes or no, yes or no, yes or no? ପିଲାମାନେ ଯେଉଁମାନେ ଅନନେସେସରି ଚାଟ୍ କରୁଛ, that means you are clean bowled. Okay ପିଲାମାନେ, ଏଭ୍ରି ୱାନ୍ should participate, ସମସ୍ତେ ପାର୍ଟିସିପେଟ୍ କରିବା ଦରକାର। ପିଲାମାନେ this is the first thing. Okay, ଯଦି ଏଇ କଣ୍ଡିସନ ଅଛି ତାହେଲେ ଆମେ କହିପାରିବା PQ by QR PS by ହେଲେ ତମ ସମଦ୍ୱିଖଣ୍ଡ ହେଲା that RQS, ଏଇଟା ହେଉଛି 40 ଡିଗ୍ରୀ, ତାମାନେ PQS କୋଣ ମଧ୍ୟ 40 ଡିଗ୍ରୀ, କାରଣ QS ହେଉଛି ସମଦ୍ୱିଖଣ୍ଡକ। Is it ୱଣ୍ଡରଫୁଲ୍। ଓକେ, ତ ଭାବ ଏଇ କୋଣଟା ବର୍ତ୍ତମାନ 40 ହେଇଗଲା, ଏଇଟା 40। ତାହେଲେ ଏବେ ବର୍ତ୍ତମାନ ତମେ କହିପାରିବ ଏଇଟା କେତେ? ବର୍ତ୍ତମାନ ପି କୋଣ କେତେ ହେବ? ଗୋଟେ ଆଙ୍ଗେଲ ହେଉଛି 80, ଗୋଟେ ଆଙ୍ଗେଲ ହେଉଛି ଏଇଟା 40। Just add this two angle, that will be 80 degree. ଏଇଟା 80, ଏଇଟା 80, ତାହେଲେ ଏଇଟା କେତେ ହେବ ଦେଖିବା ପିଲାମାନେ। ଏଇଟା ତ ଡେଫିନେଟଲି ଏକ୍ସପେକ୍ଟ କରୁଛି କି ଯୋଉ ଲାଷ୍ଟ ହିଣ୍ଟଟା ଅଛି ଏଇଟା ତମେ ଯଦି କରିଦେବ, that means ତମେ ଆନ୍ସରଟା ବାହାର କରିପାରିବ। ଓକେ, ଏବାର ବହୁତ ସ୍ପିଡ ପିଲାମାନେ ଆନ୍ସର ଟାଇପ୍ କରୁଛ, wonderful, very good. Okay, I am so happy କି ରାତି 9:30 ହେଲାଣି, ଫିର୍ ବି ମାନେ ତମର ସେ ମ୍ୟାଥ୍ କରିବାର ଇଚ୍ଛାଟା ଅଛି। I Hope କି ତମକୁ ଆଭିତିର କ୍ରିକେଟ ମ୍ୟାଥ୍ ଭଲ ଲାଗୁଛି, that's why you are here. Very good, wonderful ପିଲାମାନେ, definitely you will perform better in exam. ସେଇଟା ଆମେ ତମ ସବୁବେଳେ ଏକ୍ସପେକ୍ଟ କରୁ କି ଯେଉଁଟାକି ତମକୁ ଆମେ ଟ୍ରେନ୍ କରେଇବୁ। ଦେଖ ପିଲାମାନେ, ତ ଆର୍ ହେଉଛି 80 degree, this is 80 degree, ଏଇଟା ହେଉଛି 40 degree, that is RQS 40 degree. ତାହେଲେ ଆମେ ଏଠୁ ବାହାର କଲେ ତାହେଲେ QSR କୋଣ କେତେ ହେଇଯିବ? QS, ତ ତାହେଲେ QSP, okay। ତାହେଲେ ଦେଖ ତମର ଏଇଠି କ'ଣ ଆସିଲା। ତମେ ଏଇଟା ପିଲାମାନେ ଏଇଟା କାଲକୁଲେସନ୍ ପାର୍ଟଟା ଅଛି, ଟିକେ ଲେଙ୍ଗଦି ଅଛି, କିନ୍ତୁ ତମେ ଦେଖିଦିଅ ଏଇଟା କେମିତି ବାହାରିଛି। ତ ଫାଇନାଲି ଏଇଟା ହେବ 20 ଡିଗ୍ରୀ। ତ ଟୋଟାଲଟା ହେଇଗଲା 80 QPS, ଏଇଟା 80, ଏଇଟା ହେଉଛି 80। ଓକେ, ତ ଏଇଟା କେତେ ହେବ ତମେ ଦେଖ ଯେ ଯଦି ତମେ ଏଇଟା ମିଶେଇବ 80 ପ୍ଲସ୍ 80 160 ହେଇଗଲା, ଆଉ କେତେ ମିଶିଲେ ତମର ହେବ ନା 20 ମିଶିଲେ ହେବ 180। That means ଏଇଟା ହେବ 20 ଡିଗ୍ରୀ, ରାଇଟ୍। ତାହେଲେ ତମର QPS କୋଣ କେତେ ହେଇଗଲା? That is 20 degree. ତ ପିଲାମାନେ ଯେଉଁମାନେ ସବୁ 20 ଆନ୍ସର ଦେଇଥିଲ, ମେନି ମେନି କଂଗ୍ରାଚୁଲେସନ୍। ପିଲାମାନେ ଏଟାକୁ ମନେ ରଖିବ, ଓକେ। ଏଇ କୋଶ୍ଚିନ୍ ପରୀକ୍ଷାରେ ଆସିପାରେ, କାରଣ ଏଇ ଯେଉଁ କନସେପ୍ଟ ଉପରେ ଦୁଇ ପ୍ରକାର କୋଶ୍ଚିନ୍ ଅଛି, ଗୋଟେ ଆଙ୍ଗେଲ ବାଲା ଆଉ ଗୋଟେ ତମର ରେସିଓ ବାଲା, ଯେଉଁଟାକି ମୁଁ ପୂର୍ବ କ୍ଲାସ୍ ରେସିଓ ବାଲା କହିଛି, ଏ କ୍ଲାସ୍ରେ ଆଙ୍ଗେଲ ବାଲା କହିଲି। I Hope କି ସମସ୍ତେ ବୁଝିସାରିଥିବ। ତାହେଲେ ନେକ୍ସଟ ଯିବା। ତ ପିଲା ନେକ୍ସଟ ଜିନିଷ ହେଉଛି ପୂର୍ବଟା ଯେଉଁ ପଢ଼ିଲେ ସେଇଟା ହେଉଛି ଅନ୍ତଃ ସମଦ୍ୱିଖଣ୍ଡକ। ଓକେ, ତ ବର୍ତ୍ତମାନ ଯିବା ଆମେ କୋଉଠିକି ନା ବହି ସମଦ୍ୱିଖଣ୍ଡକ, ରାଇଟ୍। ଯଦି ଏଇଟା ଗୋଟେ ହେଉଛି ତ୍ରିଭୁଜ, ପିଲାମାନେ ରିମେମ୍ବର ଏଇଟା ଟିକେ ଡିଫିକଲ୍ଟ ଅଛି, ଟିକେ କନସେପଚୁଆଲ ଅଛି, ଏଇଟା ଭଲସେ ମନ ଦେଇକି ଶୁଣ। ଇଏ ହେଉଛି ତ୍ରିଭୁଜ, ଆଉ ଏଇଟା ହେଉଛି ଗୋଟେ ଅନ୍ତଃସ୍ଥ କୋଣ, ଆଉ ଇଏ ହେଉଛି କୋଉ କୋଣ ନା ବହିସ୍ଥ କୋଣ। ରିମେମ୍ବର ଏଇଟା ହେଉଛି ବହିସ୍ଥ କୋଣ, ଆଉ AX ହେଉଛି କ'ଣ ନା କୋଣର ସମଦ୍ୱିଖଣ୍ଡକ। ତାହେଲେ ଦେଖ ଏକ୍ସ ହେଉଛି BAC କୋଣର ବହି ସମଦ୍ୱିଖଣ୍ଡକ, କୋଉଟା ଏଇଟା। ତାହେଲେ ଏଇଠି ଲକ୍ଷ୍ୟ କର ଏବିଟା ଗ୍ରେଟର ଦ୍ୟାନ୍ ଏବିର ଦୈର୍ଘ୍ୟଟା ଏସିଠୁ ବଡ଼ ଅଛି। ଓକେ, ତ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏସି ବାହୁ ସଂଲଗ୍ନ ବହିସ୍ଥ ସିଏଡିର ସମଦ୍ୱିଖଣ୍ଡକ, କୋଉଟା ସିଏଡି ସମଦ୍ୱିଖଣ୍ଡକ, ଯିଏକି BC କୁ କୋଉଠି ଛେଦ କରୁଛି ନା ଗୋଟେ ବିନ୍ଦୁରେ ଛେଦ କରୁଛି। Is that clear? ଏଇଟା ହେଉଛି ନମ୍ବର 1 କଣ୍ଡିସନ। ଓକେ, ନମ୍ବର 2 ହେଉଛି ଦେଖ ପିଲାମାନେ ଏଇଠି କ'ଣ ହେଉଛି, ସେଇ ସିଏଡି କୋଣ ଅଛି, କ'ଣ ଅଛି ନା ସିଏଡି କୋଣ ଅଛି, ଏଇଠି କୋଣ ସମଦ୍ୱିଖଣ୍ଡ କିଏ, ସେଇ ଏକ୍ସ ଅଛି। ତାହେଲେ ଲକ୍ଷ୍ୟ କର ବହି ସମଦ୍ୱିଖଣ୍ଡ ହେଉଛି କିଏ ନା ଏକ୍ସ, କିନ୍ତୁ ଏଠି ଏସିଟା ଗ୍ରେଟର ଦ୍ୟାନ୍ ହେଉଛି AB, କିନ୍ତୁ ଏଠି କ'ଣ ଥିଲା ଏବିଟା ଗ୍ରେଟର ଦ୍ୟାନ୍ ଥିଲା ଏସି। ତାହେଲେ ଏଠି ଆମେ କହିପାରିବା ଏସି କୋଉ ଏସି ସଂଲଗ୍ନ ବହିସ୍ଥ ସିଏଡିର ସମଦ୍ୱିଖଣ୍ଡକ କୋଉଟା ନା ସିଏଡିର ସମଦ୍ୱିଖଣ୍ଡକ ହେଉଛି ଏକ୍ସ। କ୍ଲିୟର? ତାହେଲେ କିନ୍ତୁ ଏଇ ଯୋଉ ଏକ୍ସଟା ବିସିକୁ କୋଉଠି ଛେଦ କରୁନାହିଁ, ରାଇଟ୍? ଏଇଟା ମନେ ରଖିବ, କୋଉଠି ଛେଦ କରୁନି କିନ୍ତୁ ଏଠି ଛେଦ କରୁଛି। କ୍ଲିୟର? ନେକ୍ସଟ କଣ୍ଡିସନ ହେଉଛି ସେଇ ସି ଜାଗାରେ ଦେଖ ବିଏସ୍ସିରେ ଦୁଇଟା ବହିସ୍ଥ କୋଣ ଅଛି, ଗୋଟେ ହେଉଛି ଏଇଟା ଆଉ ଗୋଟେ ହେଉଛି ଏଇଟା, ରାଇଟ୍? ତାହେଲେ ଆର ସମଦ୍ୱିଖଣ୍ଡକ ହେଉଛି କି ଏଇଟା, ଆର ସମଦ୍ୱିଖଣ୍ଡ ହେଉଛି ଏଇଟା। ତ ସେମାନେ ମଧ୍ୟ ତମେ ଦେଖିବ ଯଦି ଏମାନେ ବିସିକୁ କୋଉଠି ଛେଦ କରୁନାହାନ୍ତି କିନ୍ତୁ ସମାନ୍ତର ହେଉଛନ୍ତି। Is it? ତାହେଲେ ଅଲଗା ଅଲଗା ଆସୁଛନ୍ତି। ତାହେଲେ ଏଇ ଯେଉଁ ବହିସ୍ଥ ପାଇଁ ଆମର ଗୋଟେ ଥିଓରମ୍ ମଧ୍ୟ ଅଛି। ସେଇ ସେମ୍ ଜିନିଷ ଏକ ତ୍ରିଭୁଜ, ଯଦି ଏଇଟା ହେଉଛି ABC ତ୍ରିଭୁଜ, ଦୁଇ ବାହୁର ଦୈର୍ଘ୍ୟ ଅନୁପାତରେ ତୃତୀୟ ବାହୁକୁ ବହିର୍ବିଭାଜନ କରୁଥିବା ବିନ୍ଦୁ ହେଲା, ବହିର୍ବିଭାଜନ କିଏ, ଏଇଟା ହେଉଛି ତମର ବହିର୍ବିଭାଜନ କରୁଛି, ଏଇଟା ହେଉଛି କୋଣ ବିନ୍ଦୁ, ଏହି ବାହୁର ବିପରୀତ ଶୀର୍ଷ ସଂଯୋଗ କରୁଥିବା ରେଖାଖଣ୍ଡ ଦ୍ୱାରା ଶୀର୍ଷରେ ଥିବା ବହିସ୍ଥ କୋଣ ସମଦ୍ୱିଖଣ୍ଡ କରେ, ରାଇଟ୍? ତାହେଲେ ଏଇଟା ହେଉଛି ତ୍ରିଭୁଜ, ଏଇଟା ହେଲା ବହିସ୍ଥ କୋଣର ସମଦ୍ୱିଖଣ୍ଡକ ହେଉଛି କିଏ ଏଇ। ତାହେଲେ ଆମେ ଏଇଠି ଲେଖିପାରିବା ଯେ କ'ଣ ଲେଖିପାରିବା ତମେ ଦେଖିପାରୁଥିବ ଏଠି ଏସିର ଦୈର୍ଘ୍ୟଟା ଡେଫିନେଟଲି ଗ୍ରେଟର ଦାନ୍ AB ଅଛି, କାରଣ ଏଇଟା ନହେଲେ ଏଇ କଣ୍ଡିସନଟା ଆସିବନି। ତ ପୂର୍ବରୁ ଯେଉଁ ତିନିଟା କଣ୍ଡିସନ ତମକୁ ଦେଖେଇଲି, ସେଇଠି ତମର ଏଇ କୋଣ ସମଦ୍ୱିଖଣ୍ଡକଟା ତମର ଏଇ ଯେଉଁ ବାହୁ ଅଛି ବିସିକୁ ଗୋଟେ ବିନ୍ଦୁରେ ଛେଦ କରିବା ଦରକାର। ଛେଦ ନ କଲେ ଏଇ କଣ୍ଡିସନଟା ଆମେ ଆପ୍ଲାଏ କରିପାରିବା ନାହିଁ। ତାହେଲେ ଏଠି କୁହ, ତାହେଲେ ଏଠି ଆମେ କ'ଣଟା ଲେଖିବା? ମାନେ ଏଇଠି ଯଦି ଆମେ ପୂର୍ବରୁ ଲେଖୁଥିଲେ, ତାହେଲେ ଏଇଠି କେଉଁ କଣ୍ଡିସନଟା ଲେଖିବା? ଆମେ କହିଲେ କି ୟାକୁ ସମଦ୍ୱିଖଣ୍ଡ କରୁଛି, ମାନେ BAD କୋଣକୁ ସମଦ୍ୱିଖଣ୍ଡ ହେଉଛି ଏଇ। ତାହେଲେ ଆମର କେଉଁ ରେସିଓଟା ବାହାର କରିବା, କେଉଁ ରେସିଓଟା ଆମେ ଲେଖିପାରିବା? Any idea? ପିଲାମାନେ, ଏଇଟା ହେଉଛି ରେସିଓ, ଏଇଟା ମନେ ରଖିବ EB, okay, that is ଏଇଟା ହେଉଛି EB ଏଇଠୁ ଏପର୍ଯ୍ୟନ୍ତ ବାଇ EC, EC ହେଉଛି ଏଇଠୁ ଏପର୍ଯ୍ୟନ୍ତ। ଏ ଦୁଇ ଜଣଙ୍କର ଅନୁପାତ, କାରଣ ଏଇଠି ଛେଦ କରୁଛି, ହେଇଯିବ କେତେ ନା AB divided by AC। Okay, ତ ଏଇଟା ହେଲେ ତମର ଏଇଟା ତମର କ'ଣ ହବ ନା DAB ର ସମଦ୍ୱିଖଣ୍ଡକ ବା BAD ର ସମଦ୍ୱିଖଣ୍ଡକ। ବୁଝିପାରିଲେ ପିଲାମାନେ? ଓକେ, ଠିକ୍ ଅଛି, ନୋ ଆଇଡ଼ିଆ, not necessary. ପିଲାମାନେ ଏଇ ଜିନିଷ ପରେ ମନେ ରଖ, ମୁଁ ତମମାନଙ୍କୁ ଆଉ ଥରେ ରିମାଇଣ୍ଡ କରାଉଛି, ଆରି ପରେ ତମର ବହିରେ କୌଣସି ନ୍ୟୁମେରିକାଲ ବା କୋଶ୍ଚିନ୍ ନାହିଁ, କିନ୍ତୁ ବହିରେ ଏଇ ଜାଗାଟା ଏଇ ଡାଟାଟା ଅଛି, ତ ଏଇଟାକୁ ମନେ ରଖିବ, that is very important ପିଲାମାନେ। ମୁଁ କାହିଁକି ଏଇଟା ନୋଟ୍ କରି ତୁମମାନଙ୍କୁ କହୁଛି, କାରଣ ଯେହେତୁ ଏଇ ବର୍ଷ ତମର ସବୁ କଣ୍ଟେଣ୍ଟସ୍ କମିଯାଇଛି, ତ ପସିବିଲିଟି ଅଛି ଏଇଭଳିଆ କୋଶ୍ଚିନ୍ ବି ଆସିପାରେ, ରାଇଟ୍? ଏଇଟା ମନେ ରଖିବ, that is ଆଉ ଥରେ ହେଉଛି EB divided by EC equal to AB divided by AC। Okay, ଯଦି ଏଇଟା ଏଇ କୋଣକୁ ସମଦ୍ୱିଖଣ୍ଡ କରେ। Is that clear ପିଲାମାନେ? ୱାଣ୍ଡରଫୁଲ୍। ଓକେ, ତ ଆଜି ଆମେ ଯେଉଁ ସେକେଣ୍ଡ ଚାପ୍ଟର ଥିଲା 1B, right, 1B ର ପୁରା ଯାହାର ନ୍ୟୁମେରିକାଲ ଜିନିଷଟା, ଯେଉଁ ଥିଓରମର ପୁରା ଆପ୍ଲିକେସନ ଆମେ ଜାଣିଲେ। ତାହେଲେ ତୁମମାନଙ୍କ ପାଇଁ ପିଲାମାନେ question number 2, that is the homework, right? ତ are you ready for homework? ପିଲାମାନେ, ଆଜିର ହୋମୱାର୍କ ଯେଉଁ ଅଛି ତମ ପାଖରେ ଓନ୍ଲି 15 ମିନିଟ୍। ଓକେ, କ୍ଲାସ୍ ବନ୍ଦ ହେବାର 9:45ରେ I will close the group. ସେଇ 15 ମିନିଟ୍ ଭିତରେ ଆଉ ହୋମୱାର୍କଟି ଆଜିର କମ୍ପ୍ଲିଟଲି ଯାହା ପଢ଼େଇଲି ତାରି ଉପରେ ପୁରା ବେସ୍ ହେଇକି ଅଛି। I know every one of you can answer it. ମୁଁ ଜାଣିଛି ତମେ ସମସ୍ତେ ଡେୟାର କରିବ ଆନ୍ସର କରିବ ଆଉ ସମସ୍ତେ କରି ବି ପାରିବ। Is it okay? ତ this is the homework. ତ ପିଲାମାନେ, ହୋମୱାର୍କ ହେଉଛି ଏଇ ଚିତ୍ରରେ MRP ହେଉଛି 110 degree, QPS that is 35 degree ଏଇଟା ଦେଇଛି, ଆଉ PQ ହେଉଛି 12, PR ହେଉଛି 8 ସେଣ୍ଟିମିଟର, SR ହେଉଛି 4। ତାହେଲେ QS ର ଦୈର୍ଘ୍ୟ କେତେ? ପିଲାମାନେ, ଭେରି ସିମ୍ପଲ୍ କୋଶ୍ଚିନ୍। ଅଲରେଡ଼ି ଏଇ ଉପରେ ଗୋଟେ କୋଶ୍ଚିନ୍ ମୁଁ କରିଛି, ତମକୁ ହିଣ୍ଟ ବି ଦେଉଛି। ତମେ ଆଙ୍ଗେଲ ବାହାର କରିବ, ଆଙ୍ଗେଲ ଅନୁସାରେ କୋଣ ସମଦ୍ୱିଖଣ୍ଡକ, ତାପରେ you can put the formula. Okay, get ready to post your answer in the WhatsApp group. ତମେ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର ଆଉ ସେଇଠି ତମର ରେଗୁଲାର ଆନ୍ସରକୁ ପୋଷ୍ଟ କରିବ, ରାଇଟ୍? ଆଉ ତମର ଯଦି କିଛି କ୍ୱାରି ଅଛି ପିଲାମାନେ, just send your query 7894040614. So quickly ଆମେ ତୁମକୁ କଣ୍ଟାକ୍ଟ କରିବୁ ତୁମକୁ କେମିତି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ଆଉ ଯେଉଁମାନେ ଆଭେତି ଲର୍ଣ୍ଣିଂ ଆପ୍ ୟୁଜ୍ କରୁଛ ପିଲାମାନେ, ଏଇ ଜ୍ୟାମିତିର ଏଇ ଚାପ୍ଟରର ଆହୁରି ବହୁତ କୋଶ୍ଚିନ୍ ତା ଭିତରେ ଅଛି, ଯେଉଁଟାକି ଦ୍ୱିତୀୟ ଚାପ୍ଟରର 1Bର। ସୋ ମେକ୍ ସିଓରକୁ practice it so that କି you can complete it, right? ଭଲସେ ପ୍ରାକ୍ଟିସ୍ କର so that କି you can achieve better, better, better mark in the next exam. Okay, anyway, ଠିକ୍ ଅଛି ପିଲାମାନେ, ତ ସମସ୍ତଙ୍କୁ ଧନ୍ୟବାଦ। ଆଜି ବହୁତ ବଢ଼ିଆ, ମାନେ ସମସ୍ତେ ଆଜି ପାର୍ଟିସିପେଟ୍ କରିଛ ଆଉ ବହୁତ ମାନେ thank you to all the Abheti cricket ଟିମ୍ର ପ୍ଲେୟାରମାନଙ୍କୁ ଏବଂ ଆଭେତି କ୍ରିକେଟ୍ ମ୍ୟାଚ୍କୁ ଭଲସେ ଏନ୍ଜୟ କରିଥିବାରୁ। Definitely will make it more interesting, more successful in the next class. Okay, till then ପିଲାମାନେ, bye bye, good night to all of you. ପିଲାମାନେ, ମେକ୍ ସିଓର କି ଜଷ୍ଟ ପୁଟ୍ your answer. ଶୋଇବା ପୂର୍ବରୁ ଆଜି ଗୋଟେ ମ୍ୟାଥ୍ ପ୍ରୋବ୍ଲେମ୍ ତ ଡେଫିନେଟଲି କରିକି ଶୋଇବ, ହେଲା? ମାନେ just exercise your brain before going to bed. Okay, bye bye, good night.